ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଓଡ଼ିଶା ଷ୍ଟେଟ୍ ମାଇନିଂ କର୍ପୋରେସନ୍ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ତ 2-3 ଦିନ ହେଲା ମୋତେ ପିଲା କହୁଛନ୍ତି, ସାର୍, ଭ୍ୟାକେନ୍ସି ଆସିଛି, ଟିକେ ଡିଟେଲ୍ସ ଦିଅନ୍ତୁ ମୋତେ। କମେଣ୍ଟ କାଲି ଲାଇଭ୍ରେ ବି ଲେଖୁଥିଲେ, ତ ମୁଁ ଦେଖିପାରିନଥିଲି ସେ ଭ୍ୟାକେନ୍ସି। କିନ୍ତୁ ଭଲ ଭ୍ୟାକେନ୍ସି ଆସିଛି ଏବଂ ମୁଁ ଆପଣଙ୍କୁ ଆର କମ୍ପ୍ଲିଟ୍ ଷ୍ଟ୍ରକ୍ଚର୍ ବିଷୟରେ ଏବେ ଟିକେ ଏକ୍ସପ୍ଲେନ୍ କରିବାକୁ ଯାଉଛି, ସିଲାବସ୍ ବିଷୟରେ, ରାଇଟ୍? ଆମେ ମେନ୍ ଫୋକସ୍ କରିବା ଏଇ ଭିଡ଼ିଓରେ ସିଲାବସ୍, ଆମେ କେମିତି ପ୍ରିପାରେସନ୍ କରିବା। ଏବଂ ଆପଣମାନଙ୍କର ଯଦି ଏଇ ଏକ୍ଜାମ୍ ପାଇଁ କ୍ଲାସ୍ ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରନ୍ତି ଏବେ, ରାଇଟ୍? ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭ୍ୟାକେନ୍ସି ଉପରକୁ ଏବେ ଯିବି, ଠିକ୍ ଅଛି? ଦେଖନ୍ତୁ ଆପଣ, ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ଜବ୍, ଓକେ? ପିଲା ଆପଣ କନଫ୍ୟୁଜ୍ ହେଉଛନ୍ତି, ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ କି ନାହିଁ? ୟେସ୍, ଓଭିୟସଲି ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ରାଇଟ୍? ଦେଖନ୍ତୁ, ଗୋଟେ ମିନିଟ୍। ୟେସ୍, ଓକେ। ଦେଖନ୍ତୁ, ଏବେ ଏଠି ଯଦି ଆମେ ଭ୍ୟାକେନ୍ସି ଉପରକୁ ଯିବା, ରାଇଟ୍, ଆପଣଙ୍କର, ଓକେ, ମୁଁ ଆଗ ଲାଷ୍ଟ ଡେଟ୍ କହିଦେଉଛି ଆପଣଙ୍କର କେବେଠୁ କେବେ ଆପ୍ଲାଏ କରିପାରିବେ, ନହେଲେ ଲାଷ୍ଟ ଡେଟ୍ ପଳାଇବ ଆପଣଙ୍କର, ଆପଣ ଜାଣିପାରୁନଥିବେ। ଲାଷ୍ଟ ଡେଟ୍ ଆପଣ ଆପ୍ଲାଏ କରିପାରିବେ ମାନେ 28 ତାରିଖରୁ ଫର୍ମ ଷ୍ଟାର୍ଟ ହେଇଯାଇଛି, ମାନେ ଅଲରେଡ଼ି ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ କେବେ ଅଛି ନା ମାର୍ଚ୍ଚ 19 ତାରିଖ ଲାଷ୍ଟ ଡେଟ୍ ଅଛି। ମାର୍ଚ୍ଚ 19 ଅଛି ଲାଷ୍ଟ ଡେଟ୍। 28ରୁ ଫର୍ମ ଆପ୍ଲାଏ ଆରମ୍ଭ ହେଇଯାଇଛି। କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ସିଧା ଆପଣ ଏଇ ୱେବସାଇଟ୍କି ଯିବେ, omcltd.in, ଠିକ୍ ଅଛି? ମୁଁ ଆଉ ଥରେ ରିଫ୍ରେଶ୍ କରିଦେଉଛି, ଆପଣଙ୍କର ସେ ପେଜ୍ ଆସିଯାଉ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ମାନେ ଇଏ ଚାଲୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଚାଲୁଛି ଯେଉଁଟା ଆପଣ ଲାଇନ୍ ଚାଲୁଛି, ଏଇଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ଦେଖିପାରୁଛନ୍ତି? ଆପ୍ଲାଏ ଅନଲାଇନ୍, ବାସ୍। ସେଇଠି ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ ଏଇଭଳିଆ କ୍ଲିକ୍ କରିବାର ଅଛି। ଆପଣ ପେଜ୍ ଖୋଲିଯିବ, ଆପଣ ଯାଇ ଆପ୍ଲାଏ କରିପାରିବେ, କିଛି ଇସ୍ୟୁ ନାହିଁ ସେଥିରେ, ଠିକ୍ ଅଛି? ଏନିୱେ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ମୁଁ ଜଲ୍ଦି ଭ୍ୟାକେନ୍ସି କହିଦେଉଛି କେତେ ଅଛି ଆପଣଙ୍କର ଏବଂ କେଉଁ ପୋଷ୍ଟ ପାଇଁ ତ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିବେ ନା ଏଇଟା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ, ରାଇଟ୍? କାହିଁକି ଆପ୍ଲାଏ କରିବେ ନା ଆର କ୍ୱାଲିଫିକେସନ୍ କ'ଣ? ସିମ୍ପଲ୍ ଗ୍ରାଜୁଏସନ୍ ହେଲା ଆର କ୍ୱାଲିଫିକେସନ୍। ଏବଂ ମୁଁ ଫୋକସ୍ କଲାବେଳେ ଆରି ଉପରକୁ ହିଁ ଫୋକସ୍ କରିବି। ଯଦି ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଆପଣଙ୍କ ରିକ୍ୱେଷ୍ଟଟା ଆରି ଉପରେ ହିଁ କ୍ଲାସ୍ ଷ୍ଟାର୍ଟ କରିବା, କାରଣ ଅନ୍ୟ ପୋଷ୍ଟ ପାଇଁ ବହୁତ କମ୍ ପୋଷ୍ଟ ଅଛି ଏବଂ ବହୁତ ଅଳ୍ପ ପିଲା ହେବେ ଏବଂ ସ୍ପେଶିଆଲ କ୍ୟାଟାଗୋରୀ ତାଙ୍କର ଯେଉଁ ଟେକ୍ନିକାଲ କ୍ୟାଟାଗୋରୀ, ନର୍ସିଂ ସବୁ ଅଛି। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି କେତେ ହେଇଗଲା? 100, ରାଇଟ୍? ତ ଅନରିଜର୍ଭ କେତେ ହେଇଗଲା? 50%। ମାନେ ଆମର ଏବେ ଆପଣ ମାନି ଚାଲନ୍ତୁ, ରିଜର୍ଭେସନରେ ଆମର କେତେ ସିଟ୍ ପଳାଉଛି ଓଡ଼ିଶାରେ? ରିଜର୍ଭେସନରେ ଆମର ଓଡ଼ିଶାରେ 50% ସିଟ୍ ପଳାଉଛି, ରାଇଟ୍? ସୁପ୍ରିମକୋର୍ଟ ଅର୍ଡ଼ର ଅଛି କି 50% ଉପରକୁ ଯାଇପାରିବ ନାହିଁ, କିନ୍ତୁ ଆମର ଏବେ 50% ଧରିଗଲାଣି, ଓକେ? ଏନିୱେ, ଏଇ ଯେଉଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 100ରୁ 50ଟା ହେଲା ଅନରିଜର୍ଭ। ଏଇ 50ଟାରୁ 16ଟା ହେଇଯିବ ଆପଣଙ୍କର କାହାମାନଙ୍କ ପାଇଁ? ଓମେନ୍ ମାନଙ୍କ ପାଇଁ। ତ ଅନରିଜର୍ଭ ମେନ୍ ମାନଙ୍କ ପାଇଁ କେତେଟା ରହିଲା? 34ଟା, କ୍ଲିଅର? 34ଟା ରହିଲା ଅନରିଜର୍ଭ ମେନ୍ ଏବଂ 16ଟା ରହିଗଲା ଓମେନ୍ ମାନଙ୍କ ପାଇଁ। ଏଇଭଳିଆ ହେଇକିରି ଅନରିଜର୍ଭ ହେଇଛି କେତେ? 50ଟା ହେଇଛି ଅନରିଜର୍ଭ। SEBCଙ୍କ ପାଇଁ କେତେ ଅଛି? 9। SCଙ୍କ ପାଇଁ 20 ଏବଂ STଙ୍କ ପାଇଁ 21ଟା, ଠିକ୍ ଅଛି, ରାଇଟ୍? ଅନ୍ୟମାନେ ଯେଉଁମାନେ ଆପ୍ଲାଏ କରିବେ, ଆପଣ ସିମ୍ପଲ୍ ଦେଖିଦେଇ ପାରନ୍ତି, ଠିକ୍ ଅଛି? ମୁଁ ଆପଣଙ୍କୁ ଏବେ ଏଇ ଏକ୍ଜାମ୍ ଉପରେ ଏବେ ଫୋକସ୍, ଏଇ ଭ୍ୟାକେନ୍ସି ଉପରେ ଏବେ ଫୋକସ୍ କରିବା ପାଇଁ ଯାଉଛି। ଦେଖନ୍ତୁ, କ୍ୱାଲିଫିକେସନ୍ ସିମ୍ପଲ୍ ଅଛି, ଡିଗ୍ରୀ ଥିବା ଆପଣଙ୍କ ପାଖରେ ଦରକାର। ଆଉ ଗୋଟେ ସେ ଏଠି ସାର୍ଟିଫିକେଟ୍ ମାଗୁଛି, PGDCA certificate ଆପଣଙ୍କ ପାଖରେ ଥିବା ଦରକାର। ଏବଂ ଯେଉଁମାନେ ସେ କହୁଛି କି DCA କରିଥିବେ କି ଆପଣଙ୍କର MCA କି BCA, BSc ITରେ, ଯେଉଁ ଆପଣଙ୍କର କ'ଣ ITରେ କରିଥିବେ କ'ଣ ଯେଉଁ BSc, ସେମାନଙ୍କର PGDCA certificate ଦରକାର ନାହିଁ। କିନ୍ତୁ ଯେଉଁମାନେ ମାନେ ଆପଣଙ୍କର ଅନ୍ୟ ଅନର୍ସ ନେଇ ଥର IT ଯେଉଁ BSc କରିଥିବେ, କିଏ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତ ସେମାନଙ୍କର କି ଯାହାର IT include ନଥିବ ଯାହାର ଗ୍ରାଜୁଏସନ୍ରେ, ତାଙ୍କର PGDCA certificate ଦରକାର ବୋଲି ସେ କହୁଛି, ଓକେ? ତ ଆପଣ ଯଦି PGDCA certificate ନାହିଁ, ନିଶ୍ଚୟ ଆରେଞ୍ଜ କରିଦେବେ। PGDCA certificate ଆପଣ ଆରାମସେ ମିଳିଯାଉଛି, ଓକେ? ଏନିୱେ, ତ ଏଠି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି ନା 31/1/2020 ସୁଦ୍ଧା ଆପଣଙ୍କର ଏଜ୍ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ଓକେ? କେତେ? 31/1/2020 ସୁଦ୍ଧା ଆପଣଙ୍କ ବୟସ ଏତିକି ବର୍ଷ ହେଇଥିବା ଦରକାର। ଆରି ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ରାଇଟ୍? ଆଉ ଏଠି ଆପଣଙ୍କର ଏତେ କିଛି ନାହିଁ। ଆମେ ନେକ୍ସଟ ସ୍ଲାଇଡ଼୍ କହୁଛି, ଓକେ? ଏଠି ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଦେଇଛି। ତ ଆପଣ ମାନି ଚାଲନ୍ତୁ, ପାଖାପାଖି ଆପଣ ମାନେ କ'ଣ 30K ଆଭ ପାଇବେ, ଆହୁରି ଅଧିକା ପାଇବେ ଆପଣଙ୍କ ସବୁ କାଲକୁଲେସନ୍ କଲେ, ଠିକ୍ ଅଛି? ବହୁତ ଭଲ ଆପଣଙ୍କର ପ୍ରେଷ୍ଟିଜିୟସ୍ ଜବ୍ ଏଇଟା। ଆପଣଙ୍କ ବ୍ୟାଙ୍କ PO ସାଙ୍ଗରେ କମ୍ପାରିଜନ୍ କରିପାରନ୍ତି ୟାକୁ, ରାଇଟ୍? ଏଠି ଆପଣଙ୍କର କେମିତି ଆପ୍ଲିକେସନ୍ ହେବ ଆଉ ସବୁ କ'ଣ କେମିତି ଫଟୋ ସବୁ ହେବ ଦେଇଛି। ମୁଁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଥିବି, ନହେଲେ ୱେବସାଇଟ୍ରେ ବି ଅଛି ଏ PDF, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଯେଉଁ କହୁଥିଲି, ଏଠି ଅଲରେଡ଼ି ସେଠି ମେନସନ୍ କରିଦେଇଛି, ରାଇଟ୍? ଯେଉଁ ଓମେନ୍ଙ୍କର 16ଟା ସିଟ୍ ଯେଉଁ ମୁଁ କହୁଥିଲି, ଏଠି ସେଇଠି ମେନସନ୍ ହେଇଛି ଓମେନ୍ ମାନଙ୍କର 16ଟା ସିଟ୍, ଠିକ୍ ଅଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ, ରାଇଟ୍? ଓକେ, ଏବେ ଆସନ୍ତୁ ଦେଖିବା ଆମର ମେନ୍ ଆମର ସିଲାବସ୍, ଠିକ୍ ଅଛି? ଦେଖନ୍ତୁ, ସିଲେକ୍ସନ୍ ଆପଣ କେମିତି ହେବ ନା ଆପଣଙ୍କର ଇଣ୍ଟରଭ୍ୟୁ ନାହିଁ ଏଠିରେ, ରାଇଟ୍? ଭଲ କଥା, ଇଣ୍ଟରଭ୍ୟୁ ନାହିଁ। ସିଲେକ୍ସନ୍ ପାଇଁ ଆପଣଙ୍କର ଦୁଇଟା ପ୍ରୋସେସ୍ ଅଛି। ଗୋଟେ CBT test ହେବ। CBT କ'ଣ? Computer based test. ଆପଣଙ୍କର ଏଇଟା ଅନଲାଇନ୍ ଟେଷ୍ଟ ହେବ, ଓକେ। ଆପଣଙ୍କୁ OMR seat ଦିଆଯିବନି, କମ୍ପ୍ୟୁଟରରେ ଆପଣ ଅନଲାଇନ୍ ଟେଷ୍ଟ ଦେବେ। CBT test ହେବ। ଏବଂ ଏବେ ଏଇଟା ଆମେ ଭଲ ସିମ୍ବଲ୍, ମାନେ ଆମ ଓଡ଼ିଶାର ଆମେ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରୁଛନ୍ତି ଅର୍ଗାନାଇଜେସନ୍ ଯେଉଁମାନେ, ଭଲ ସିମ୍ବଲ୍। ଆମେ ଆଶା କରିବା OSSC, OSSSC ଜଲ୍ଦି କରିବେ, କାରଣ ଏପଟ ଯେଉଁ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସର୍ଭିସ୍ କର୍ପୋରେସନ୍, ସିଏ ଅନଲାଇନ୍ ଟେଷ୍ଟ ହେଉଛି, OMC ବି ଅନଲାଇନ୍ ଟେଷ୍ଟ ହେଲାଣି, ତ ଆମ ପାଇଁ ଗୋଟେ ଭଲ ସିମ୍ବଲ୍। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣ ଫାଷ୍ଟ ହେବ। ତାକୁ ଯିଏ କ୍ୱାଲିଫାଏ ଯେଉଁମାନେ କରିଦେଲେ, ତାଙ୍କ ପାଇଁ କ'ଣ ହେବ? ଯେଉଁ ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ଗୋଟେ ସ୍କିଲ୍ ଟେଷ୍ଟ ହେବ, ରାଇଟ୍? ତ ସେମାନେ ଯେଉଁ ଦୁଇଟା ଯିଏ କ୍ୱାଲିଫାଏ କରିଦେବ, ସେ ଜବ୍ ପାଇଯିବ, ଓକେ। ତ ଇଣ୍ଟରଭ୍ୟୁ ଏଥିରେ ନାହିଁ। ଏବେ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ହେବ ସିଲାବସ୍ କ'ଣ ଅଛି। ମୁଁ ଏବେ ଖାଲି ଡିସ୍କସନ୍ କରିବି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ, କାରଣ ମ୍ୟାକ୍ସିମମ୍ ପିଲା ଏଥିରେ ଆପ୍ଲାଏ କରିବେ। 20ଟା ଆପଣଙ୍କର ଟୋଟାଲ୍ କେତେ ମାର୍କ ଆସିବ ନା 120 ମାର୍କକୁ ଆପଣଙ୍କୁ ଟାଇମ୍ କେତେ ମିଳିବ? ଟାଇମ୍ ଲିମିଟ୍ ନା 2.5 ଘଣ୍ଟା ମିଳିବ। 120 ମାର୍କକୁ ଆପଣ 2.5 ଘଣ୍ଟା ମିଳିଲା। ଜେନେରାଲ ଆୱାରନେସ୍ ସେକ୍ସନ୍ କ'ଣ କ'ଣ ଅଛି ମୁଁ ଡିଟେଲ୍ସ କହିବି। ଏବେ ଖାଲି ମୁଁ କହୁଛି କେଉଁ ସେକ୍ସନରୁ କେତେ ମାର୍କ ଆସିବ। ପୁରା ଡିଟେଲ୍ସ ସିଲାବସ୍ ମେନସନ୍ ଅଛି, ଦେଖନ୍ତୁ। ଜେନେରାଲ ଆୱାରନେସ୍ରୁ ଆସିବ ଆପଣ 20 ମାର୍କ, ରିଜନିଂରୁ ଆସିବ 20 ମାର୍କ, ହେଇଗଲା 40। ମ୍ୟାଥରୁ ଆସିବ 30 ମାର୍କ, ହେଇଗଲା କେତେ? 40 30 ହେଇଗଲା କେତେ? 70। ଏବଂ ଇଂଲିଶକୁ ଟିକେ ଅଧିକା ପ୍ରାୟୋରିଟି ଦିଆଯାଇଛି, ଇଂଲିଶରୁ ଆସିବ କେତେ? 50। ତ ଏମିତି ମିଶି ହେଇଯିବ ଆପଣଙ୍କର କେତେ ନା 120 ମାର୍କ ହେଇଯିବ, ଠିକ୍ ଅଛି। ସବୁ ଅବଜେକ୍ଟିଭ୍ ରହିବ, ସବଜେକ୍ଟିଭ୍ ହେବାର ଚାନ୍ସ ନାହିଁ କିଛି, ସବୁ ଅବଜେକ୍ଟିଭ୍ ମାର୍କ। ତାପରେ ଆସୁଥିବ ମାଇନସ୍ ମାର୍କିଂ ଅଛି ନା ନାହିଁ। ପିଲାଙ୍କ ମନରେ ପ୍ରାୟ doubt, sir minus marking exam ମାନେ ପର୍ଯ୍ୟନ୍ତ ପଚାରୁଥିବେ, ତ ସେଥିପାଇଁ ମୁଁ ଆପଣଙ୍କୁ ଆପଣ ଏ ଡାଉଟ୍ ଆପଣ କ୍ଲିୟର କରିବାକୁ ଯାଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ପୁରା ଏଠି ମେନସନ୍ ହେଇଛି ମାଇନସ୍ ମାର୍କିଂ ଅଛି ନା ନାହିଁ। For every correct answer 1 mark shall be awarded. ଗୋଟେ ଠିକ୍ ମାର୍କ ପାଇଁ ଆପଣଙ୍କୁ ଗୋଟେ ମାର୍କ ମିଳିବ। For every wrong answer attempted by the candidates, negative marking 1/4 mark, 0.25 marks will be deducted. ତା ମାନେ କ'ଣ? ମାଇନସ୍ ମାର୍କିଂ ଅଛି, ଓକେ। ଯଦି ଆପଣ କୌଣସି କୋଶ୍ଚିନ୍ ଛାଡ଼ି ଦେଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ନା ଆଡ଼୍ ହେବ ନା ଡିଡକ୍ଟ ହେବ, କିନ୍ତୁ ମାଇନସ୍ ମାର୍କିଂ ଅଛି। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରିବେ, ଆପଣଙ୍କର କେତେ? 0.25 ମାର୍କ କଟିଯିବ, ରାଇଟ୍? ମାଇନସ୍ ମାର୍କିଂ ୟେସ୍ ଅଛି, କ୍ଲିଅର୍? ଏଇଠି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଓକେ। ଆପଣମାନେ କିଏ ଗ୍ରାଜୁଏସନ୍ ପାସ୍ କରିଥିବ, ଆପଣମାନେ ବହୁତ ପିଲା କୋଶ୍ଚିନ୍ ପଚାରିବେ କି ଜଣେ କେତେଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଟୋଟାଲ୍ ଏବେ ଟିକେ ଆଟେନସନ୍ ଦିଅନ୍ତୁ, ମୁଁ ସିଲାବସ୍କୁ ଯିବା ପୂର୍ବରୁ ଆପଣଙ୍କୁ ଏତିକି କ୍ଲିୟର୍ କରିଦେଇ ଯିବାକୁ ଚାହୁଁଛି। ସେ କହୁଛି, the candidates who are waiting for the final result of prescribed base education qualification for post of junior executive assistant and ଏଇସବୁ ପୋଷ୍ଟ ପାଇଁ are not eligible to apply. ଯେଉଁମାନଙ୍କର ଫାଇନାଲ୍ ରେଜଲ୍ଟ ବାହାରି ନଥିବ, ଯେଉଁମାନେ ୱେଟିଂ କରୁଥିବେ ଫାଇନାଲ୍ ରେଜଲ୍ଟ ପାଇଁ, ମାନେ ଗ୍ରାଜୁଏସନ୍ କଥା କି ଯେଉଁ ଆପଣଙ୍କର ଯାହାର ବି ଯେଉଁ କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଠି ପୁରା କ୍ଲିଅରଲି ମେନସନ୍ କରିଦେଇଛି, ଠିକ୍ ଅଛି। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏଜ୍, ଫାଇନାଲ୍ ରେଜଲ୍ଟ ଆସିଛି କି ନାହିଁ, ଆପଣ ଆପ୍ଲାଏ କଲା ପରେ ଦେଖିକିରି ମେନସନ୍ କରିବେ, ନହେଲେ 500 ଟଙ୍କା ଆପଣଙ୍କର ୱେଷ୍ଟେଜ୍ରେ ଯିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିବ ଆମେ ଯେଉଁ ଡିଟେଲ୍ସ ସିଲାବସ୍ ଯେଉଁ ଆମେ ଦେଖିଥିଲେ, ତା କ'ଣ କ'ଣ ଅଛି। ରିଜନିଂରୁ କ'ଣ ପଡ଼ିବ, କରେଣ୍ଟ ଆଫେୟାର୍ସରୁ କ'ଣ ପଡ଼ିବ, ଜେନେରାଲ ଆୱାରନେସ୍। ଦେଖନ୍ତୁ, ଏଇଠି ସେ ପୁରା ମେନସନ୍ କରିଛି। ଏଇଟା ମୁଁ ରଖିଛି junior executive assistant. General awareness section ଦେଖନ୍ତୁ ଆମର କ'ଣ ପଡ଼ୁଛି। Current national events, current international events, ଏ ଦୁଇଟା ଆପଣଙ୍କ କେଉଁଥିରେ ଗଲା? କରେଣ୍ଟ ଆଫେୟାର୍ସରେ ଗଲା। ଫିଜିକାଲ ଜିଓଗ୍ରାଫି ଅଫ୍ ଓଡ଼ିଶା, ଦେଖନ୍ତୁ ଏଠି ଆପଣ ପୁରା ଡିଟେଲ୍ ସିଲାବସ୍ ଆପଣ ଦେଖନ୍ତୁ, ସେ ଅନୁସାରେ ଆପଣ ପ୍ରିପାରେସନ୍ ହେବେ। ଏଠି physical geography of India and Odisha, ତ ଏଠି ଓଡ଼ିଶାର ମେନସନ୍ କରିଛି, ମାନେ ଆପଣଙ୍କୁ ଓଡ଼ିଶାର ଫିଜିକାଲ ଜିଓଗ୍ରାଫି ପଢ଼ିବାକୁ ପଡ଼ିବ। ଯେମିତି ଆପଣଙ୍କର ନଦୀ ଯେଉଁ ଆପଣଙ୍କର ଅଛି କି ଓଡ଼ିଶାର ଷ୍ଟାଟିକ୍ ଜିକେ କେତେ ହେଲା, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଣ୍ଡ ୟେସ୍, ଓଭିୟସଲି ଇଣ୍ଡିଆ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଓକେ। ତାପରେ କ'ଣ ଦେଇଛି? Scientific invention, use of science in everyday life. ତ ଆପଣଙ୍କର ଜେନେରାଲ ସାଇନ୍ସ ଆପଣଙ୍କର ଆସିବ। ତାପରେ issues of environment, ecology, biodiversity and climate change. ଏଇଟା କାହିଁ ଏଇଟା ଇନକ୍ଲୁଡ଼ ଅଛି? କାରଣ ଏଇଟା କେଉଁ ଏକ୍ଜାମ୍ ହେଉଛି ଆପଣଙ୍କର? OMC ହେଉଛି, ଓଡ଼ିଶା ମାଇନିଂ କର୍ପୋରେସନ୍। ତ ଓଭିୟସଲି ଆପଣଙ୍କର ଯେଉଁ ଏନଭାରମେଣ୍ଟ ବିଷୟରେ ଯାହା ଆପଣଙ୍କର ଇସ୍ୟୁ ଏବେ କରେଣ୍ଟ ଇଭେଣ୍ଟ ଚାଲିଥିବ, ଇକୋଲୋଜି ଉପରେ, ବାୟୋଡାଇଭର୍ସିଟି ଉପରେ, କ୍ଲାଇମେଟ୍ ଚେଞ୍ଜ ଉପରେ, ଯାହା ବି ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଉପରେ କେମିତି କ୍ୱେଶ୍ଚିନ୍ ଆସିବ? ଧର କ୍ଲାଇମେଟ୍ ଚେଞ୍ଜ ଉପରେ ଏଠି କେଉଁଠି ଗୋଟେ ଆପଣଙ୍କର କେଉଁଠି ମିଟିଂ ହେଇଛି, ଠିକ୍ ଅଛି, WHO କ'ଣ ଗୋଟେ କରିଛି, ଏଇ ଟାଇପ୍ର ଜିନିଷ ସବୁ ଆସିବ କି ଷ୍ଟାଟିକ୍ ଜିନିଷ ତାପରେ କିଛି ଥିବ, ଜିକେର ପୁରା ବେସ୍ ଜିକେର ବେଶୀ କ୍ୱେଶ୍ଚିନ୍ କିଛି ଆସିବ। କାରଣ ଏଇଟା OMCର ଅର୍ଗାନାଇଜେସନ୍ ତରଫରୁ ହେଉଛି, ମାନେ ଆରି ଉପରେ କିଛି ଫୋକସ୍ ଦିଆଯାଇଛି, କ୍ଲିଅର୍?
ବୁକ୍ ଆଣ୍ଡ ଅଥର୍ସ ଆପଣଙ୍କର ଆସିବ ଏବଂ ଏଇଟା ପ୍ରାୟ ଏକ୍ଜାମ୍ରେ ଆସୁଛି। ବୁକ୍ ଆଣ୍ଡ ଅଥର୍ସ କେଉଁ ଏକ୍ଜାମ୍ରେ ଖାଲି ସିଲାବସ୍ ମେନସନ୍ କରୁଛନ୍ତି, କେଉଁଥିରେ ପକାଉଛନ୍ତି, କେଉଁଥିରେ ପକାଉନାହାନ୍ତି, କିନ୍ତୁ ସବୁ ସିଲାବସ୍ ମୁଁ ଦେଖୁଛି ମେନସନ୍ ରହୁଛି। ଏନିୱେ, ଦେଖନ୍ତୁ, 20 ମାର୍କ ଆସିବ ଟୋଟାଲି ଏଥିରୁ, ଏତେ ଜିନିଷରୁ 20 ମାର୍କ ଆସିବ। ତ ଆପଣ ଧରି ଚାଲିପାରିଲେ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆସିଲା 10ରୁ 12ଟା, ଆଉ 8ରୁ 10ଟା ଆପଣ କ'ଣ ଆସିଗଲା, ଏଇ ଯେଉଁ ଜିନିଷ general science, book and authors ଥର ଆପଣ ନେଇପାରିବେ, ଷ୍ଟାଟିକ୍ ଜିକେ କିଛି ଇକୋଲୋଜି ଉପରୁ, ବାୟୋଡାଇଭର୍ସିଟି ଉପରୁ କିଛି କୋଶ୍ଚିନ୍ ଆସିଗଲା। ଓକେ, ଏମିତି ଆପଣ ଧରି ଚାଲିପାରିବେ। ଆପଣଙ୍କର ଏଇଟା ଜେନେରାଲ ଆୱାରନେସ୍ ଗଲା। ଦେଖନ୍ତୁ, ରିଜନିଂ ପୁରା ଡିଟେଲ୍ ସିଲାବସ୍ ମେନସନ୍ ଅଛି, ଆପଣଙ୍କୁ କୁଆଡ଼ୁ ଯିବାକୁ ପଡ଼ିବନି। ରିଜନିଂ କ'ଣ ଆସିବ ଆମର ନା ନମ୍ବର ସିରିଜ୍ ଆସିବ, ରିଜନିଂର ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍ ଆସିବ। ଦେଖନ୍ତୁ, ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍, ଆଉ ଗୋଟେ ଅଛି ଆଲଫା ନ୍ୟୁମେରିକ୍ ସିରିଜ୍, କିନ୍ତୁ ଏଠି ସେ କହିଛି ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍ ଆସିବ। ଡିରେକ୍ସନ୍ ଚେଞ୍ଜ ଯେଉଁ ଡିରେକ୍ସନ୍ ଚେଞ୍ଜ ସେନ୍ସ ଯେଉଁ ଆପଣଙ୍କର ଥରେ ଏମିତି ଯେଉଁ ଆମେ କରୁ, ଏ ନର୍ଥ ଗଲା ଏତିକି ମିଟର, ପୁଣି ରାଇଟ୍କି ଗଲା ଏତିକି ମିଟର, ଏଇ ଟାଇପ୍ର ଜିନିଷ। କୋଡ଼ିଂ ଡିକୋଡ଼ିଂ ଆସିବ, ଆମେ କରୁଛେ ଏବେ। ନମ୍ବର ର୍ୟାଙ୍କିଙ୍ଗ ଆସିବ, ଠିକ୍ ଅଛି। ତାପରେ ଆରିଥମେଟିକ୍ ରିଜନିଂ ଆସିବ, ଆରିଥମେଟିକ୍ର କିଛି ରିଜନିଂ ଧର ଆପଣଙ୍କର ମୁଁ କ୍ଲାସ୍ କଲାବେଳେ କହିଦେବି, ଠିକ୍ ଅଛି। ତାପରେ problem of age calculation, right, age based problem ଯେଉଁଟା ଆମର ଆସୁଛି। ତାପରେ ଏଇଟା ଗଲା କ'ଣ ଭର୍ବାଲରେ। ନନ୍ ଭର୍ବାଲରେ କ'ଣ ଆସିବ ଆପଣଙ୍କ ଯେଉଁ ଫିଗର ସବୁ, ଏଇ ଯେମିତି ଆପଣଙ୍କର କ୍ୟୁବ୍ ଆଣ୍ଡ ଡାଇସ୍ରେ ଆସିଲା, ମିରର ଇମେଜ୍ ଆସିଲା, ୱାଟର ଇମେଜ୍ ଏଠି ନାହିଁ, ଠିକ୍ ଅଛି, ଖାଲି ମିରର ଇମେଜ୍ ଅଛି। ତାପରେ ନନ୍ ଭର୍ବାଲ ସିରିଜ୍ ପକାଇଦେବେ। ତାପରେ group identical figures, embedded figures, ମାନେ ଆପଣଙ୍କ ଯେଉଁ ଫିଗର ଚାରିଟା ଦେଇଥିବ, ଆ ଭିତରୁ କେଉଁଟା ଅଲଗା ବାଛ, କି ଆପଣଙ୍କୁ ଏଠି ଯେଉଁ ଦୁଇଟା ଫିଗର ଦେଇଥିବ, ଚାରିଟା ଦେଇଥିବ, ଏଠି କେଉଁଠି ଆଟାଚ୍ ହେବ ବାଛ, ସେଇ ଟାଇପ୍ର ଜିନିଷ ଗୁଡ଼ାକ। ଓକେ, ତ ଏଗୁଡ଼ାକ ଆପଣଙ୍କ ନନ୍ ଭର୍ବାଲ ରିଜନିଂରେ ଗଲା ଏବଂ ବହୁତ ସିମ୍ପଲ୍ ଜିନିଷ, 20 ମାର୍କ ଆପଣଙ୍କ ଏଥିରୁ ଆସିବ। ନେକ୍ସଟ କ'ଣ ଆସିବ ଦେଖନ୍ତୁ, ନେକ୍ସଟ ଆସିବ ଆପଣଙ୍କର ମ୍ୟାଥମେଟିକ୍ସ ଆସିଗଲା 30 mark, time and ratio proportion ରହିଲା, ଟାଇମ୍ ଆଣ୍ଡ ୱାର୍କ ରହିଲା। ଭଲ କି ସିଲାବସ୍ ଦେଖନ୍ତୁ, ଆ ଛଡ଼ା ଆମେ କିଛି ପଢ଼ିବାନି ଯଦି ଆମେ କ୍ଲାସ୍ କଲେ। ଏବଂ କ୍ଲାସ୍ କରିବା କି ନାହିଁ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ଆପଣଙ୍କ ଓପିନିଅନ୍କୁ ବେସ୍ କରି ହିଁ ମୁଁ କିଛି କରିପାରିବି, ଠିକ୍ ଅଛି। ଡିଷ୍ଟାନ୍ସ, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ ରହିଲା, ତାପରେ ସ୍କୋୟାର ରୁଟ୍ ରହିଲା, ଠିକ୍ ଅଛି। ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଏଠି ମେନସନ୍ କରିନି, ଏନିୱେ ସ୍କୋୟାର ରୁଟ୍ ଖାଲି ମେନସନ୍ କରିଛି। ତାପରେ ପରସେଣ୍ଟେଜ୍ ଆଭରେଜ୍ ରହିଲା, profit and loss and discount ରହିଲା, ପ୍ରୋବାବିଲିଟି ରହିଲା, ଠିକ୍ ଅଛି। ସିମ୍ପଲ୍ ଏତିକି ଆମର ସିଲାବସ୍। ଯଦି ଆମେ କ୍ଲାସ୍ ଷ୍ଟାର୍ଟ କରିବା ଏତିକିକୁ ହିଁ ଆମେ ପଢ଼ିବା, ଅନ୍ୟ କିଛି ଆମେ ପଢ଼ିବା ନାହିଁ, ଠିକ୍ ଅଛି। ଦେଖନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଅଛି ମାନେ ଓଭିୟସଲି ଆପଣଙ୍କୁ ଏଠି ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପଢ଼ିବାକୁ ପଡ଼ିବ, ରାଇଟ୍, ଏବଂ ଆପଣଙ୍କୁ ଟ୍ରେନ୍ ପ୍ରୋବ୍ଲେମ୍ ପଢ଼ିବାକୁ ପଡ଼ିବ। ଯଦି ବି ବୋଟ୍ ଆଣ୍ଡ ଷ୍ଟ୍ରିମ୍ କି ଟ୍ରେନ୍ ପ୍ରୋବ୍ଲେମ୍ ଆସିଗଲା, ଆପଣ କହିପାରିବେନି କି ଆପଣ ତ ସେଠି ସ୍ପେସିଫିକ୍ ମେନସନ୍ କରିନଥିଲେ, କାରଣ ଏଥିରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କନସେପ୍ଟ ହିଁ ୟୁଜ୍ ହେଉଛି। ଓକେ, ତ ସେ ମେନସନ୍ କରନ୍ତୁ କି ନ କରନ୍ତୁ, ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଟ୍ରେନ୍, ଏଇଟା ତାର ଗୋଟେ ପାର୍ଟ। ଓକେ, ଏନିୱେ ତାପରେ ଆସିବା ଯେଉଁଟା ଆମର ସବୁଠୁ ବେଶୀ ମାର୍କ ଅଛି କେଉଁଟା, ଇଂଲିଶ ଅଛି, 50 ମାର୍କ ଆସିଗଲା ଆମର ଇଂଲିଶ। ଇଂଲିଶରେ କ'ଣ ପଡ଼ିବ ନା ସବୁ ଅବଜେକ୍ଟିଭ ପଡ଼ିବ ଆପଣଙ୍କର। ଦେଖନ୍ତୁ, ଫିଲ୍ ଇନ୍ the blanks ଆସିବ, ଭର୍ବ ଆସିବ, ଏଗୁଡ଼ା ସବୁ ଗ୍ରାମାରରୁ ଯେଉଁ verb, adverb, preposition, tenses, conjunction, one word substitution, ଏଗୁଡ଼ା ସବୁ ଆପଣ ଗ୍ରାମାର ଆସିଲା। ସିନୋନିମ୍ ଆଣ୍ଟୋନିମ୍ ରହିବ, କରେକ୍ଟ ଦି ସେଣ୍ଟେନ୍ସ ରହିବ, କମ୍ପ୍ରେହେନ୍ସନ୍ ଏଠି ସେ ଅଛି। ଓକେ, ତ କମ୍ପ୍ରେହେନ୍ସନ୍ କେତେ ମାର୍କ ପକାଇବ ସେଠି ଲେଖିନି। କମ୍ପ୍ରେହେନ୍ସନ୍ ମାନେ ବୁଝିପାରୁଛନ୍ତି ତ, ରିଡ଼ିଂ କମ୍ପ୍ରେହେନ୍ସନ୍ ମାନେ ଆପଣ ଗୋଟେ ପାରାଗ୍ରାଫ ଥିବ, ସେଥିରେ କିଛି ଆପଣ ଗୋଟେ ପ୍ୟାସେଜ୍ ଦେଇଥିବ, ଇକୋନୋମି ପ୍ୟାସେଜ୍ ହେଉ କି ଗୋଟେ ମାନେ ଆପଣଙ୍କର ଷ୍ଟୋରି ହେଉ, ଯାହା ବି ଥାଉ, ସେଠୁ ଦୁଇ ତିନିଟା କୋଶ୍ଚିନ୍ କି ଚାରି ପାଞ୍ଚଟା କୋଶ୍ଚିନ୍, ତ କେତେ ମାର୍କ ଆସିବ ଦେଇନି, କିନ୍ତୁ ଧର ଗୋଟେ ଛୋଟ ପ୍ୟାସେଜ୍ ଦେଇଥିବ, ତିନିଟା କୋଶ୍ଚିନ୍ ପକାଇ ଦେଇଥିବ, ଏମିତି ସେ କରିପାରେ। ସେଥିରୁ ସିନୋନିମ୍ ଆଣ୍ଟୋନିମ୍ ବି ପକାଇ ଦେଇପାରେ ସେ ପ୍ୟାସେଜ୍ରୁ, ତ ଏଇଟା ଏକ୍ଜାମିନର ଉପରେ ଡିପେଣ୍ଡ କରେ। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆସିବ, ରାଇଟ୍। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ମାନେ ଆପଣଙ୍କୁ ଥର ମାନେ ଗୋଟେ ସେଣ୍ଟେନ୍ସ ଅଛି, ତାକୁ ଏଇଭଳିଆ ଭାଙ୍ଗି ଭାଙ୍ଗି ଚାରି ଭାଗରେ ଭାଙ୍ଗିଥିବ, ଆପଣ ଫାର୍ଷ୍ଟ କେଉଁଟା, ସେକେଣ୍ଡ କେଉଁଟା, ଥାର୍ଡ଼ କେଉଁଟା, ଫୋର୍ଥ କେଉଁଟା ହେଲେ ସେଣ୍ଟେନ୍ସଟା ପୁରା ଆରେଞ୍ଜ କରିଦେବେ, ଏଇଟାକୁ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କୁହାଯିବ। ନହେଲେ ଆପଣଙ୍କୁ ଏଇଭଳିଆ ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ ନା, ଅଲଗା ଅଲଗା ସବୁ କ'ଣ ସିକ୍ୱେନ୍ସରେ ଥିବ, ଆପଣ ଠିକ୍ ସିକ୍ୱେନ୍ସରେ ରଖିବେ କାହା ପରେ କିଏ। ତ ଏଇଟା କେମିତି ଏକ୍ଜାମ୍ରେ ଆସିବ ସେଟା ସେମାନେ ଡିସାଇଡ଼୍ କରିବେ, ଯାହା ବି ଯେଉଁ ପାଟର୍ନ ବି ଆସିପାରେ, ଠିକ୍ ଅଛି। ଓକେ, ତାପରେ ଆ ପାଇଁ ପଳେଇ ଆସେ ସିଲାବସ୍। ତ ବିଶେଷ କରି ଆପଣଙ୍କର ଏତିକି ସିଲାବସ୍ ଅଛି, ବହୁତ ଭଲ ରିକ୍ରୁଟମେଣ୍ଟ ଅଛି ଏବଂ ବହୁତ ସ୍ମୁଥଲି ସିଲାବସ୍ ଅଛି, ପୁରା ମେନସନ୍ କରିଛି ଡିଟେଲ୍ ସିଲାବସ୍। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଆ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ଏବଂ ଯଦି କ୍ଲାସ୍ ଷ୍ଟାର୍ଟ କରିବା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରନ୍ତି। ଓକେ, ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ ଥିଲା ମୁଁ ଆପଣଙ୍କୁ ଏଥିରେ ମାନେ ଏକ୍ସପ୍ଲେନ୍ କରିବାକୁ ମାନେ ଏକ୍ସପ୍ଲେନ୍ କରିପାରିଛି। ତା ଛଡ଼ା ଯାହା ବି ଆପଣ ଯଦି କିଛି ଡାଉଟ୍ ଥିବ, ମୋଠୁ କିଛି ଆପଣ ସଜେସନ୍ ଚାହୁଁଥିବେ, ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ। ଏବଂ କ୍ଲାସ୍ ଷ୍ଟାର୍ଟ କରିବା କି ନାହିଁ ଏଇ ଏକ୍ଜାମ୍ ପାଇଁ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଅନ୍ୟମାନଙ୍କୁ।
ତାହେଲେ ପିଲାମାନେ ଟିକେ ଅଧିକା ହେଲେ କ୍ଲାସ୍ ଷ୍ଟାର୍ଟ କରିବାକୁ ଆମକୁ ଭଲ ଲାଗିବ ୟୁଟ୍ୟୁବ୍ ଚ୍ୟାନେଲରେ। ଠିକ୍ ଅଛି, ତ ଆପଣମାନଙ୍କ ରେସ୍ପନ୍ସ ଅପେକ୍ଷାରେ ମୁଁ ରହିଲି। କେତେ ପିଲା ଅଧିକା ହେଉଛନ୍ତି ଦେଖେ, ସେ ଅନୁସାରେ ଆମେ କ୍ଲାସ୍ ଷ୍ଟାର୍ଟ କରିପାରିବା। ଏବଂ ବହୁତ ପିଲା ପଚାରିବେ, ସାର୍ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ କେବେ ହେବ ଆର କିଛି ସେମାନେ କହିନାହାନ୍ତି, କିନ୍ତୁ ମନେ ରଖନ୍ତୁ ଆପଣଙ୍କ 2-3 ମାସ ଭିତରେ ଏକ୍ଜାମ୍ ହେଇଯିବ, ଯେମିତି ଆପଣଙ୍କର Odisha State Civil Supplies Corporation ଭଳିଆ ହେଲା। ଠିକ୍ ଅଛି, ତ ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି। ପ୍ରୋସେସିଂ ଏବେ ଜଲ୍ଦି ହେବ ଆର, କାରଣ ୟାକୁ OSSC କି OSSSC conduction କରୁନାହାନ୍ତି, ରାଇଟ୍? ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Take care, friends.